ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ବଧୂ। ବାହାଘରର 4 ବର୍ଷ ପରେ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ଗାଁରେ ଜଣେ ମହିଳାଙ୍କୁ ଶାଶୁଘର ଲୋକେ ବାଡ଼େଇ ବାଡ଼େଇ ମାରିଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଅଧିକ ଯୌତୁକ ଆଣିବା ଓ ବିବାହର 4 ବର୍ଷ ପରେ ସନ୍ତାନ ନହେବା କାରଣରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଏତଲାରେ ତାଙ୍କ ମା ଦର୍ଶାଇଛନ୍ତି। ତେବେ ଚହଟା ଗାଁର ମହମ୍ମଦ ସଗୀର ଅହମ୍ମଦଙ୍କ ଝିଅ ଆର୍ଜୁ ନେସା, ବୟସ 25 ବର୍ଷ ହେବ। 2019ରେ ନେଉଳପୁର ଗାଁର ଏନାମ ଖାଁଙ୍କ ପୁଅ ମହସିନ ଖାଁଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସେତେବେଳେ ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ସମେତ ସମସ୍ତ ଆସବାବପତ୍ର ଦିଆଯାଇଥିଲା। କିନ୍ତୁ ଅଧିକ ଯୌତୁକ ଆଣିବା ପାଇଁ ତାଙ୍କୁ ବାରମ୍ବାର ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏପରିକି ସନ୍ତାନ ନହେବା କାରଣରୁ ଶ୍ୱଶୁର, ଶାଶୁ ଓ ନଣନ୍ଦ ମଧ୍ୟ ମାନସିକ ଯନ୍ତ୍ରଣା ଓ ନିର୍ଯାତନା ଦେଇ ଆସୁଥିଲେ ବୋଲି ତାଙ୍କ ମା ସୋହନା ବିବି ଏତଲାରେ ଦର୍ଶାଇଛନ୍ତି। ଆର୍ଜୁ ବାରମ୍ବାର ତାଙ୍କ ମାଙ୍କୁ ଏ ବିଷୟରେ ଜଣାଇ ଆସୁଥିଲେ ବୋଲି ସେ କହିଛନ୍ତି।
ଆମ ଝିଅକୁ ମାରି ଦେଇଛନ୍ତି। ନେଲପୁରରେ ବାହା କରିଥିଲୁ, 4 ବର୍ଷ ହେଲା। ତାକୁ ମାନସିକ ବହୁତ ଇଏ କରୁଥିଲେ ତା ସ୍ୱାମୀ ସବୁ। ତା ସ୍ୱାମୀକୁ ଯେମିତି ଯେତେ ଶୀଘ୍ର ଏଠି ନେଇକି ଆସନ୍ତୁ, ଆମେ ନ୍ୟାୟ ଚାହୁଁଛନ୍ତି। ସେ ମାରି ଦେଇଛନ୍ତି ଝିଅକୁ ଆମର। ହେଲେ ଆମକୁ ଖବର କଲେ ଯେତେବେଳେ, ଆମେ ଗଲାବେଳେ ଏଠି ଇଏ ଦେଇକି ଗଲୁ, ଏଫଆଇଆର ଦେଇକି ଗଲୁ, ଦେଖିକି ପଳେଇ ଆସିଛୁ ଆମେ। ଆମକୁ ନ୍ୟାୟ ଦରକାର। ତା ପୁଅକୁ ପୁରା ଆରେଷ୍ଟ କରନ୍ତୁ, ତାଙ୍କ ପରିବାରକୁ ପୁରା ଆରେଷ୍ଟ କରନ୍ତୁ। ବହୁତ ଟର୍ଚର କଲେ। ଆମ ଝିଅ ଆସିକି କହୁଥିଲା, ଆମେ ତାକୁ ବୁଝେଇକି ପଠେଇ ଦେଉଥିଲୁ ଶାଶୁଘର କରିବ ବୋଲି। ଆମେ ଜାଣୁଥିଲୁ ନା ସେ ଆମକୁ ଝିଅକୁ ମାରିଦେବେ। ଆମେ ନ୍ୟାୟ ଚାହୁଁଛୁ, ତାକୁ ଆରେଷ୍ଟ କରନ୍ତୁ, ତାଙ୍କ ପରିବାରକୁ।
ତେବେ ଆର୍ଜୁଙ୍କ ମାଙ୍କୁ ଫୋନ୍ ଆସିଥିଲା, ଝିଅ ଜୀବନ ହାରିଥିବା କଥା କହିଥିଲେ। ଆଉ ତାଙ୍କ ଝିଅକୁ ମେଡିକାଲ ଆଣିଥିବା ଶାଶୁଘର ଲୋକେ ତାଙ୍କ ବାପଘରକୁ ଜଣାଇଥିଲେ। ପରିବାର ଲୋକେ ନେଉଳପୁର ଶାଶୁଘରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଲକ୍ଷ୍ୟ କରି ଜାଣିବା ପରେ ତାଙ୍କ ଝିଅକୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ତେବେ ମୃତଦେହ ଶାଶୁଘରେ ପଡ଼ି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିଲେ। ଆଉ ଆର୍ଜୁଙ୍କ ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଝିଅକୁ ମାରିକି ଆମକୁ ସଞ୍ଜବେଳେ ଫୋନ୍ କରିକି କହିଲେ, ତମେ ଆସ। ଆମେ ଫେର ଆମେ ଆସିଲୁ ଥାନା। ଥାନା ଆସିକି ଏଫଆଇଆର ଦେଲୁ। ଏଫଆଇଆର ଦେଇକି ଆମେ ଗଲୁ ସେଠି। ସେଠି ଯାଇଲି, କିଛି କିଏ କହିଲେନି।
ଏନେଇ ଶାଶୁଘର ଲୋକଙ୍କ ନାଁରେ ଅଭିଯୋଗ ଆସିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସର ସଠିକ୍ ତଦନ୍ତ ପରେ ଆର୍ଜୁଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।